ବାପାଟା ମତେ କାନ୍ଦୁଛୁ।
ନାଇଁ, ଗାଳି କିସ କରୁଛୁ ତୁ?
କଣ ଗାଳି? ନାଇଁ, ମାଷ୍ଟର କଥା କରେ ମାଧୁ ତ ହେଇଗଲା। ହେଲା।
ମଙ୍ଗଳବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ଅର୍ଜୁନ।
ଅର୍ଜୁନରେ ତତେ ଧନ୍ୟବାଦ ରେ।
କଣ ହେଲେ ରେ?
କୋ ଜନ୍ମର ତପସ୍ୟା କରୁଥିଲୁ ଯେ ତତେ ମଙ୍ଗଳବାର ମିଳିଲା।
ଆରେ ମୁଁ ନିଜେ ଆଣିଛି ପରା।
ହଁ, ତୁ ଆଇଁଷ ଖିଆ ବାର ସବୁବେଳେ ଚାଲୁ, କେବେ ବନ୍ଦ ନାହିଁ, ସବୁବେଳେ ଚାଲୁ।
ବୁଧବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ନକୁଳ।
ଏଇଟାକୁ କାନ୍ଦେଲୁ ରେ।
ଗୁରୁବାରଟା ରହିବେନି, ଲକ୍ଷ୍ମୀଙ୍କର ବାରଟା। ଶୁକ୍ରବାର ରହିବେ ସହଦେବ।
ହେଇଯାଇ।
ଶନିବାରଟା ରହିବନି, ଶନୀଶ୍ୱର ବାର।
ହେଲା ହେଲା।
ଏମିତି ପାଞ୍ଚ ବାର ନିୟମ କରି ପାଞ୍ଚ ଭାଇ ଯାକ ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ଖାଇଲା।
ବେମୁଣ୍ଡାକୁ ଡରିକିରି ଆଉ ଗୋଟେ ନିୟମ ଗୋଟେ କଲେ।
କିସ ନିୟମ?
କଣ କହିଲେ? ପାଞ୍ଚ ଭାଇ ଯାକ ପାଞ୍ଚ ପ୍ରକାରର କଠଉ ତିଆର କରିଦେଲେ।
କଠଉ ବୋଇଲେ କିସରେ?
ଚପଲ। ଏବେ କଳି ଯୁଗରେ ଚପଲ ବୋଲିକିରି କହୁଛନ୍ତି, କିନ୍ତୁ ଦ୍ୱାପର ଯୁଗରେ ଥିଲା କଠଉ। ପାଞ୍ଚ ଭାଇ ଯାକ ପାଞ୍ଚ ପ୍ରକାରର କଠଉ ତିଆର କରିଦେଲେ।
ଚପଲ ହେଲା।
ଯୁଧିଷ୍ଠିର କହିଲେ, ଯୋଉ ଭାଇ ଦ୍ରୌପଦୀ ମନ୍ଦିରରେ ଥିବ, ପିଣ୍ଡା କେମିତି କଠଉ ହୋଇ ଥିବ, ପିଣ୍ଡାରେ ଯଦି କଠଉ ଅଛି, ଆଉ ଗୋଟିଏ ଭାଇ ଦ୍ରୌପଦୀ ମନ୍ଦିରକୁ ଯାଇପାରିବ ନାହିଁ।
ଦାଣ୍ଡରେ, ହଁ।
ଯଦି କୋ ଭାଇ ଭୁଲ ବଶତଃ ଦ୍ରୌପଦୀ ମନ୍ଦିରକୁ ପଳେଇଲା ବୋଇଲେ ସେ ଭାଇଟା 12 ବର୍ଷ କାଳ ବନବାସ କରିବ।
ଏ କଠୋର ଦଣ୍ଡଟା ମତେ ଆଗ କହୁଛୁ ଭୀମ ପାଇଁ।
ଭୀମସେନ କହିଲା, ମୁଁ ତ ମୂର୍ଖଟା।
ତା ମୂର୍ଖ।
ଏ ନିୟମଟା କଣ ମୋ ପାଇଁ ଏକା କଣ କରିଛନ୍ତି କି?
ବେଲେ ମୁଁ କେତେବେଳେ କହିଦେବି ଆଉ।
ଆଙ୍ଗେ ପାଞ୍ଚ ଭାଇ ଯାକ ବାରକୁ ବାର ନିୟମ କରି ପାଞ୍ଚ ପ୍ରକାର କଠଉ ତିଆରି କରିଦେଲେ। ଦିନକର କଥା ଶୁଣରେ।
କିସ ହେଲା?
କରିବା। ସେ ଦିନଟା ରବିବାର।
ରବିବାର।
ସେ ଦିନଟା ରବିବାରଟା।
ହଁ ହଁ।
ଯୁଧିଷ୍ଠିରଙ୍କର ପାଳି।
ପାଳିଟା ଚାଲିଛି।
ଦ୍ରୌପଦୀ ମନ୍ଦିରରେ ଯୁଧିଷ୍ଠିର ଅଛନ୍ତି।
ଚାଲିଛି।
ଏ ଯୋଉ ପିଣ୍ଡାର ଯୋଉ କୋଠ ହୋଲଟା ଥିଲା, ପିଣ୍ଡାରୁ କୋଠ ହୋଲଟା କୁକୁର ଧରିକିରି ପଳେଇଛି। ଏ ପିଣ୍ଡାରୁ କୋଠ ହୋଲଟା କୁକୁର ଧରିକିରି ପଳେଇଛି।
କୁକୁର ନେଇଗଲା।
ଅର୍ଜୁନ ଆସିଲେ, ଦେଖିଲେ ପିଣ୍ଡାରେ କୋଠ ନାହିଁ। ଅର୍ଜୁନ ବିଚାର କଲେ, ଯଦି ପିଣ୍ଡାରେ କୋଠ ନାହିଁ ତାହେଲେ ଦ୍ରୌପଦୀ ମନ୍ଦିର ଘର ଭିତରେ ମୋ ଭାଇ କିଏ ନାହିଁ।
ଫାଙ୍କା ପଡୁଛି।
ଯଦି ପିଣ୍ଡାରେ କୋଠଉ ଥାନ୍ତା ବୋଲେ ଦ୍ରୌପଦୀ ମନ୍ଦିରକୁ ଭାଇ ଗୋଟେ ଥାନ୍ତା।
ଆଉ କିସ?
ହେଲେ ପିଣ୍ଡାରେ ତ କୋଠଉ ନାହିଁ ନା।
କୁଆଡେ ଅନଉଛୁ ରେ?
ଦ୍ରୌପଦୀ ମନ୍ଦିରରେ କୋ ଭାଇ ମଧ୍ୟ ନାହିଁ। ଅର୍ଜୁନ ଏମିତି ବିଚାର କରି ଦ୍ରୌପଦୀ ମନ୍ଦିର ଭିତରେ ପଶିଗଲେ। ଯେମିତି ଦ୍ରୌପଦୀ ମନ୍ଦିରରେ ପଶିଗଲେ, ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କର ଏକାନ୍ତକ ସମୟ, ଯୁଧିଷ୍ଠିର ଦ୍ରୌପଦୀଙ୍କର ଏକାନ୍ତକ ସମୟ। ଅର୍ଜୁନ ଯେମିତି ଘର ଭିତରେ ପଶିଗଲେ, ଯୁଧିଷ୍ଠିର ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଚାରିଟା ଯିଏ ଡରିଯିବ ରେ, ଇଏ ବୋପା ମା।
ଯୁଧିଷ୍ଠିର କହିଲେ, ଆରେ ଅର୍ଜୁନ।
ଭାଇ।
କର୍ମ କଲୁ ତୁ।
ଆରେ ଆମେ ପାଞ୍ଚ ଭାଇ ଯାକ ଥାଇକି ଗୋଟେ ନିୟମ କରିଥିଲେ।
ନିୟମ କରିଛି।
ପିଣ୍ଡାରେ ଯଦି କୋଠ ଭଳିଆ ଥିବ ବୋଲେ ଅନ୍ୟ ଭାଇ ଦ୍ରୌପଦୀ ମନ୍ଦିରକୁ ଯାଇପାରିବ ନାହିଁ ବୋଲି।
ଆମର ଚାଲିଛି।
ତୁ ତ ଜାଣିଛୁ ମୋର ପିଣ୍ଡାରେ କୋଠ ଉଲ୍ଟା ଅଛି। ତୁ ଜାଣି ଶୁଣିକିରି କେମିତି ଘର ଭିତରକୁ ପଳେଇ ଆସିଲୁ?
କ୍ଷମା କରିବେ ଭାଇ।
ପିଣ୍ଡାରେ କଣ କୋଠ ଉଲ୍ଟା ମୋର ନାହିଁ?
ନଥିବା ସଂକେତ ଦେଖି ପଶିଲି ଗୃହ ମଧ୍ୟର, ଏଣୁକରି ମତେ କ୍ଷମା କରିବ।
ତତେ ଖାଲି ସଂକଟ ଲାଗୁଥିଲା।
ଆରେ ନଥିଲା ସଂକେତ।
କିସ ଏ ସଂକେତ ଫିଣି ନାହିଁ ତାର ଫିଣି।
ଅର୍ଜୁନ କହିଲେ, ଭାଇନା, ପିଣ୍ଡାରେ ତ କାହିଁ କୋଠ ତ କାହିଁ ନାହିଁ।
ତା ମା ମୋର କିଏ ନେଇଗଲା?
ଯୁଧିଷ୍ଠିର ଆସିଲେ, ଦେଖିଲେ ପ୍ରକୃତରେ ପିଣ୍ଡାରେ କୋଠଉ ନାହିଁ। ଯୁଧିଷ୍ଠିର ଜାଣିପାରିଲେ ଏ ପିଣ୍ଡାରୁ କୋଠଉ ହଇଲା କିଏ ନେଲା।
ନେଲା କିଏ?
ସେ ଜାଣିପାରିଲେ ଯେ ଏ କୋଠ ହଇଲାକୁ କୁକୁର ଧରିକି ପଳେଇଛି।
ଇଏ ଏକା ଟେମ୍ପୁ ନେଇଗଲା।
ଯୁଧିଷ୍ଠିର କହିଲେ ସେଇଦିନ ଠାରୁ, କହିଲେ, ରେ କୁକୁର।
ଆଜି ଏଠି କହିଲୁ, କେବେ କହିଦେବୁ?
କଣ?
ମେତେ ବୋଲୁଛି ରେ କୁକୁର, ମୁଁ କୁକୁର?
ଏଇଟା କେଡ଼େ ମୂର୍ଖଟା।
ଜଣଟା ମୋର କହେ ହସୁନା ମୁହଁ ସେମିତି ମତେ ବୋଲୁଛି ରେ କୁକୁର।
ଆରେ ମୁଁ ତୋତେ କୁକୁର ବୋଲିକିରି କହୁନି। ଯୁଧିଷ୍ଠିର ମହାରାଜା ସେଇଦିନ ଠାରୁ କୁକୁରକୁ ଅଭିଶାପ ଦେଲେ, ବୋଲେ ରେ କୁକୁର।
ଆଉ ଥରେ କହିଲା ବେଲା କୁକୁର।
ଆ ମୁଣ୍ଡ କାମ ଦଉଛି ନା ନାଇଁ?
ଘଣ୍ଟା କାମ ନା ଘଣ୍ଟା କାମ ଦବରେ, ମତେ ବୋଲୁଛି ରେ କୁକୁର।
ଆରେ ଯୁଧିଷ୍ଠିର କୁକୁରକୁ କହିଲେ।
ଓହୋ, ଯୁଧିଷ୍ଠିର କହିଲେ କୁକୁରକୁ।
ରେ କୁକୁର,
ରେ କୁକୁର,
ଆମର ପ୍ରୀତି ମୋ ଭାଇ ଦେଖିଦେଲା, କିନ୍ତୁ ତୁମ ମାନଙ୍କର ପ୍ରୀତି ସାରା ସଂସାରରେ ସମସ୍ତେ ଦେଖିବେ।
ଗଲା। ଏ ମାମୁଁ,
ସେହିଦିନ ଠାରୁ ଯୁଧିଷ୍ଠିରଙ୍କର ଅଭିଶାପ କୁକୁର ମାନଙ୍କ ଉପରେ ପଡିଛି।
ତୁ ବାଇକରେ ଆଇଲୁ ନା ବରାବର ଆଉଥିଲୁ, ବୁଝିଲୁ? କୁକୁର ଶଳା ଯୋଉଠି ଲୋକ ଗହଳି ସେଇଠି।
ଏ ଏ ଏ।
ବୋପା ମା, ଇଏ ଓଲିଲା ଓଲି ଓଲି ମତେ ବେଲା ବୋଲ ମୁଁ ଯାଉଛୁ।
ଆହେ ଲାଖ ବିଧି କରି ଆହେ ଦ୍ରୌପଦୀ ଆଇଲ, ଲାଖ ବିଧି କରି ଆହେ ଦ୍ରୌପଦୀ ଆଇଲ, କରଟି ଆଣିଛି ବୋଲି ହେ ମାତାଙ୍କୁ କହିଲ। ମାତା ବୋଇଲେ ପାଞ୍ଚ ଭାଇ ବାଣ୍ଟି ଖାଅ। ସେହି ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ। ଏହି ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ। ହରି ରାମ ହେ ରାମ ରାମ କହି ଯାଅ ହେ। ଆଜ୍ଞା, ଆପଣ ଲାଖ ବିନ୍ଧି କରି ଯୋଉ ଫଳଟା ଆଣିଥିବେ, ବର୍ତ୍ତମାନ ଏବେ ସେଇ ଫଳଟା ଆଣିଛନ୍ତି।
ଆରେ ଯିବ। ଆଚ୍ଛା।